ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟାରେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଆସନ୍ତା ପଞ୍ଚାୟତ ନିର୍ବାଚନ ସୁପରିଚାଳନା ନିମନ୍ତେ ଆଜି ରାଜ୍ୟ ନିର୍ବାଚନ କମିଶନର ଭର୍ଚୁଆଲ ମାଧ୍ୟମରେ ସମୀକ୍ଷା କରିଥିଲେ ବୋଲି ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର ପ୍ରକାଶ କରିଛନ୍ତି। ୧୭ ତାରିଖ ଠାରୁ ୨୧ ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ହେବାକୁ ଥିବା ବେଳେ ୨୫ ତାରିଖ ଦିନ ପ୍ରାର୍ଥୀମାନଙ୍କର ଚୂଡାନ୍ତ ତାଲିକା ପ୍ରକାଶ ପାଇବ ବୋଲି ସେ ସୂଚନା ଦେଇଛନ୍ତି। ଜିଲ୍ଲାର ୨୯୭୩ଗୋଟି ବୁଥରେ ନିର୍ବାଚନ କରାଯିବ ଓ ଏଥି ନିମନ୍ତେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି ବୋଲି ପ୍ରକାଶ କରିଛନ୍ତି। ଜିଲ୍ଲାକୁ ସାଧାରଣଓ ଫାଇନସିଆଲ ପର୍ଯ୍ୟବେକ୍ଷକ ଆସିବା ପରେ ରାଜନୈତିକ ଦଳ ବ୍ୟକ୍ତିମାନଙ୍କ ସହିତ ଆଚରଣ ବିଧି ଓ କୋଭିଡ ଗାଇଡଲାଇନ ପାଳନ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟାରେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ସେ ପ୍ରକାଶ କରିଛନ୍ତି। ଅତି ସମ୍ବେଦନଶୀଳ ଓ ସମ୍ବେଦନଶୀଳ ବୁଥ ସଂଖ୍ୟା କୋରାପୁଟ ଏସପିଙ୍କଠାରୁ ପାଇବା ପରେ ରାଜ୍ୟ ନିର୍ବାଚନ କମିଶନରଙ୍କୁ ଅବଗତ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଆଜି ମାନ୍ୟବର ଷ୍ଟେଟ୍ ଇଲେକ୍ସନ କମିଶନରଙ୍କ ଅଧ୍ୟକ୍ଷତାରେ ସବୁ ଜିଲ୍ଲାପାଳ ଆଉ ଏସ୍ପିଙ୍କ ସାଥିରେ ଆମେ ପଞ୍ଚାୟତିରାଜ ଇଲେକ୍ସନର, ପିଆର୍ଆଇ ଇଲେକ୍ସନର ରିଭ୍ୟୁ ନିଆଗଲା। କୋରାପୁଟରେ ପାଖାପାଖି 2973 ବୁଥ୍ ଯେଉଁ ଅଛି, ସେଇଠିରେ ଇଲେକ୍ସନ କରାଇବା ପାଇଁ ଜିଲ୍ଲା ପ୍ରଶାସନ ପୁରା ଭାବରେ ପ୍ରସ୍ତୁତ ଅଛି। ଆମର ଯେଉଁ ପ୍ରୋସେସଟା ଅଛି, ସେଟା ଅଲରେଡ଼ି ଅଣ୍ଡରୱେ ଅଛି। 17 ତାରିଖକୁ ଯେଉଁ ନମିନେସନ ନେବାଟା ଆକ୍ସେପ୍ଟ ହେବ ଜିପି ଅଫିସେସରେ, ବ୍ଲକ ଅଫିସେସରେ ଆଉ ସବ୍ କଲେକ୍ଟର ଅଫିସରେ। ଆଉ ତାପରେ 21 ତାରିଖକୁ ସେଟା ସରିବ ଆଣ୍ଡ ଆଫ୍ଟର that ତାହାର ସ୍କ୍ରୁଟିନି କରାଯିବ ଆଉ ଫାଇନାଲି ବାଇ 25th ଆମର ଯେଉଁ ଫାଇନାଲ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ସ ଅଛି, ସେଟା ପବ୍ଲିଶ ହେଇଯିବ। ଆଉ ୟା ସାଥିରେ ବୁଥରେ ଯେଉଁ ବେସିକ୍ ସୁବିଧା ସବୁ ଦେବା ଅଛି, ପୋଲିଂ ପର୍ସନାଲର ଡେପ୍ଲୟମେଣ୍ଟ, ପୁଲିସ ଫୋର୍ସ ଡେପ୍ଲୟମେଣ୍ଟ, ସେ ସବୁ ବି ଆମେ ପୁଲିସ ପ୍ରଶାସନ ସାଥିରେ ମିଶିକରି ଆମେ ଆକ୍ସନ ପ୍ଲାନ୍ଟା ପ୍ରିପେୟାର କରୁଛୁ। ଷ୍ଟେଟ୍ ଏସ୍ଇସିଙ୍କ ତରଫରେ ଜେନେରାଲ ଅବଜର୍ଭର, ଫାଇନାନ୍ସିଆଲ ଅବଜର୍ଭର ବି ଜିଲ୍ଲାକୁ ଆସିବେ ଆଉ ତାଙ୍କର ଆସିଲା ପରେ ତାଙ୍କର ପ୍ରେଜେନ୍ସରେ ଆମର ଯେତେ ରାଜନୈତିକ ଦଳ ଅଛନ୍ତି, ତାଙ୍କ ସାଥିରେ ବି ଆମେ ଗୋଟେ ମିଟିଂ ଡାକିବା, so that model code of conduct ଆଉ କୋଭିଡ ନିୟମର ପାଳନ କେମିତି ହେଇପାରିବ ଇଲେକ୍ସନ ପ୍ରୋସେସରେ, ସେଟାକୁ ଆମେ ଜଣାଇ ପାରିବା। ଏସ୍ଇସିଙ୍କର ନିର୍ଦ୍ଦେଶ ଅନୁସାରେ ଏଇଥରେ ଇଲେକ୍ସନ କ୍ୟାମ୍ପେନ୍ରେ କିଛି ବି ର୍ୟାଲି କିମ୍ବା ଭୋଜି, ପବ୍ଲିକ ମିଟିଂ ଏସବୁର ପରମିଶନ ନାହିଁ। ଖାଲି door to door campaigning with five or less people allowed ଅଛି। ହାଲାଙ୍କି ମୋର ଦେନ୍, ମାନେ more than one team of five or less people is also allowed ଆଉ ମାଇକ୍ରୋଫୋନ୍ ୟୁଜ୍ ବି ଆଲାଉଡ୍ ଅଛି, ଯଦି ସେ ନେସେସରି ପରମିଶନ ନେବେ from the concerned IIC। But entire ପ୍ରୋସେସରେ, entire election ଏକ୍ସରସାଇଜରେ ମାସ୍କ ୟୁଜ୍ is compulsory, ଚାହେ ସେ ଭୋଟର ହୁଅନ୍ତୁ, ସେ जो କ୍ୟାମ୍ପେନ୍ କରୁଛନ୍ତି ସେମାନେ ହୁଅନ୍ତୁ और ଆମର ପୋଲିଂ ପର୍ସନାଲ ବି ହୁଅନ୍ତୁ, ସମସ୍ତେ ସବୁ ଷ୍ଟେଜରେ ମାସ୍କ ୟୁଜ୍ 100% ଏନସିଓର କରିବେ। ହାଇପର ସେନ୍ସିଟିଭ ଆଉ ସେନ୍ସିଟିଭ ବୁଥର ପ୍ରେଜେଣ୍ଟଲି ଯୋଉ କାଉଣ୍ଟିଂ ଅଛି, ସେଟା ଇଏ ଚାଲିଛି। ସେଟା ଏସ୍ପିଙ୍କର ଇନପୁଟ୍ସ ନେଲା ପରେ ଏଟା ଫାଇନାଲାଇଜ କରିକି ଆମେ ଷ୍ଟେଟ୍ ଇଲେକ୍ସନ କମିଶନକୁ ଜଣାଇବୁ। ଯେତେ ହାଇପର ସେନ୍ସିଟିଭ ବୁଥ୍ସ ଅଛି, ସବୁରେ ଆମର 24 throughout the election process CCTV footage ଇଏ ବି ଥିବ, ଏକ୍ସଟ୍ରା ଡିପ୍ଲୟମେଣ୍ଟ ବି ଆମେ କରାଇବୁ। ଆଉ as far as left wing ଏକ୍ସଟ୍ରିମିଜମର ଇଏ ଅଛି, ଗତ 5 ବର୍ଷରେ କୋରାପୁଟର ସିଚୁଏସନ୍ ବହୁତ ଇମ୍ପ୍ରୁଭ୍ ହେଇଛି। ତ ଆମେ ଭାବୁଛୁ that many ବୁଥ୍ସ जो ଲାଷ୍ଟ ଟାଇମ୍ ଏକ୍ସଟ୍ରିମଲି ସେନ୍ସିଟିଭ ଥିଲେ, ଏଥରେ ସେମାନେ ନର୍ମାଲ ବୁଥ୍ ଭାବରେ ହିଁ ଆମେ ତାଙ୍କୁ ଅପରେଟ୍ ଇଲେକ୍ସନ କରାଇପାରିବୁ ସେଠାରେ।